ଏଫଆଇଆର କୋଉଠି ଦେବେ? ଏଫଆଇଆର ଦେବୁ।
ନବ କୋଉଠି? ତ ନବ କୋଉଠି? ରୁହ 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 ଟିକେ। ତାଙ୍କ ପଚାରି ବୁଝ। ରୁହ ରୁହ, ଟିକେ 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 ରୁହ। ରୁହ ଟିକେ। ରୁହ ରୁହ ଟିକେ ଟିକେ ରୁହ। ଆଜ୍ଞା ଭାଇ, କଣ ହେଇଛି? କାହିଁ ତମକୁ ଏମିତି କରୁଛନ୍ତି?
ମାନେ ଝିଅ।
କଣ ହେଇଛି?
କୁହ କୁହ।
ଭାଇ, କଣ ହେଇଛି କହିବେ?
କୁହ। ଆରେ ଭାଇ, ଏ କଣ ହେଇଛି କୁହ। ଏ ଭାଇ।
ଭାଇ, କଣ ହେଇଛି କୁହନ୍ତୁ। କାହିଁକି ଆପଣ ଧରୁଛନ୍ତି? କାହିଁକି ଆପଣ ଧରୁଛନ୍ତି? ଭାଇ, ବୁମ ଆଣ ଗୋଟେ କିଛି ବୁମ ଲାଗିବ। ଭାଇ, କାହିଁ ଲାଗିଛି? ଭାଇ, କାହିଁ ଲାଗିଛି? କଣ ହେଇଛି?
ଶୁଭୁନି।
କାହିଁ ବୁମ ଲାଗିନି କହୁଛୁ?
ଚାରିଟା ଛୁଆ।
ପୁଣି ଗୋଟେ ବାହା ହେଇଛୁ?
ପୁଣି ବାହା ହେଇନି। ତା ପ୍ରମାଣ ଦେଖାନ୍ତୁ। ପ୍ରମାଣ ଦେଖାନ୍ତୁ।
କୋର୍ଟରେ ଯୋଉ ଝିଅଟି ଥାଏ ସେ କିଏ? ଯୋଉ କୋର୍ଟରେ ଯୋଉ ଝିଅଟି ଥାଏ ସେ କିଏ?
ସିଏ ଝିଅ ଯିଏ, ସିଏ ମୋ ପାଖରେ କାମ କରୁଥିଲା, ତା ସ୍ୱାମୀ।
ହଁ।
ସିଏ ଆସିକି ତାକୁ ଏମାନେ ଯାଇକି ମାଡ଼ଗୋଳ କରିଛନ୍ତି। ମୋ ଘରେ ଥିଲା। ମୋ ସ୍ତ୍ରୀ ନିଜେ ଡକେଇଛି। ତାର ଯାହା ହେଇଛି।
ରଖିବୁ ଆଣିକି।
ସେ ଥାନା, ସେ ଥାନା।
ଆରେଷ୍ଟ କରିନି ଏପର୍ଯ୍ୟନ୍ତ। କ'ଣ ଆପଣଙ୍କ ପ୍ରମାଣ ଅଛି?
ଆପଣ ଟାଣି ଟାଣି
ନାଇଁ, ଟାଣି ଟାଣି ନେଇ ଆଇଲେ। ମୋର ଏଫଆଇଆର ଥିଲା। ଏମାନେ ମୋ ଘରେ ପଶିକି 10-12 ଜଣ ଯାଇକି ମୋତେ ମାଡ଼ ମାରିଛନ୍ତି।
କୋଉମାନେ?
ଏଇମାନେ।
ନା, ଆପଣଙ୍କ ଝିଅ, ଆପଣଙ୍କ ପାଖରେ ଯୋଉ ସ୍ତ୍ରୀ ଲୋକ ବସିଥିଲା ସେ କିଏ?
ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୋ ଏଫଆଇଆର ବି ଅଛି।
ଆଚ୍ଛା, ଆପଣଙ୍କ ସ୍ତ୍ରୀ କି ଆପଣ ଛାଡି କାହିଁକି ରହୁଥିବେ? ଚାରି ଚାରିଟା ଛୁଆ ତାଙ୍କ ଏଇ ଆପଣ ସ୍ତ୍ରୀ କାନ୍ଦୁଛି, ଝିଅ କାନ୍ଦୁଛି।
କୋଉଠି ଛାଡ଼ିଥିଲି? କୋଉଠି ଛାଡ଼ିଥିଲି ମତେ କୁହନ୍ତୁ।
କୋଉଠି ପଚାରୁଛନ୍ତି ଆପଣ? ପଚାରୁଛନ୍ତି।
ଡକ୍ଟର ବି ଲେଖି ରଖିଛି, ଡକ୍ଟର ବି ଲେଖି ରଖିଛି, ମେଡିକାଲ ମାରିଛି।
ଠିକ ଅଛି।
ଡକ୍ଟର ବି ଲେଖି ରଖିଛି।
ପ୍ରମାଣ ସବୁ ଦିଅନ୍ତୁ।
ଆପଣ ଆପଣଙ୍କ ସ୍ତ୍ରୀ କି ମାରି ଅଲଗା ଆଉ ଜଣେ ସ୍ତ୍ରୀ ଲୋକକୁ ଆଣିଛନ୍ତି ବାହା ହେବା ପାଇଁ।
କଣ ହେଇଛି?
ଆପଣ ଆପଣଙ୍କ ସ୍ତ୍ରୀ କି ମାରି ଛାଡ଼ି ପୁଣି ଆଉ ଜଣକୁ ଆଣିଛନ୍ତି ବାହା ହେବା ପାଇଁ।
ଏ ଝିଅ, ତୋ ବାପା ଇଏ। ପଚାରୁନୁ, ବାପା ଡାକୁନୁ, କହ ବାପା କାହିଁକି? ଆଁ?
କଣ ହେଇଛି?
ଆଉ ଗୋଟେ ବାହା ପାଇଁ ଆସିଥିଲେ କୋର୍ଟ?
ନାଇଁ।
କୋର୍ଟ କାହିଁ ଯାଇଥିଲେ?
ଏଫଆଇଆର ଲେଖିବା ପାଇଁ ମୁଁ ଆସିଥିଲି।
ବାପା ଡାକିବା ଯୋଗ୍ୟ ନୁହଁ।
ମେଡିକାଲ କଲା ପରେ ଏଫଆଇଆର ଲେଖିବା ପାଇଁ ମୁଁ ଆସିଥିଲି।
କଣ କିଏ ଫେର?
ଏଇ ଭ୍ୟାନ୍ ଆଇନି, ଭ୍ୟାନ୍ ଆଇନି।
ଏମାନେ ମୋ ଘରେ ପଶି ମାରିଛନ୍ତି ନା, 10-12 ଜଣ।
ଧର ସାର୍, ଧର।
ଯା, ଯା, ଯା,
ଯେତିକି କନ୍ଦେଇଛ, ମା ପୁଅ ଛାଡ଼ିବି ନା। ଖାଲି ମାରି ଦେଇଥାନ୍ତ ତକିଆ ପକେଇ, ତକିଆ ପକେଇ ମାରି ବଇଥିଲ, ତକିଆ ପକେଇ ମାରି ବଇଥିଲ, ତା ମା ତକିଆ ପକେଇ ମାରି ବଇଥିଲ ଆନି।
କିନ୍ତୁ ମୋ ସ୍ୱାମୀ, ମୋ ଶାଶୁ ଆଉ ମୋ ସ୍ୱାମୀ ଆଣିଥିବା ଗୋଟେ ଝିଅ କାଲି ମୋତେ ରାତିରେ ତକିଆ ପକାଇ ମାଡ଼ି ବସିଥିଲେ। ମୋ ଝିଅ 3ଟା ଉଠିଲାକୁ ମୁଁ ଟିକେ ବଞ୍ଚିଲି, ନହେଲେ ନାହିଁ ସେ ମୋତେ ମାରି ଦେଇଥାନ୍ତେ ଜୀବନରୁ। ମୋ ଶାଶୁ କହିବା କଥା, ଆମର ପୁଅ ଦରକାର, ମୋର ଝିଅ ଦରକାର ନାହିଁ। ମୋ ସ୍ୱାମୀ ବି ସେଇଥିରେ ସେ ଝିଅକୁ ନେଇ ଆସିକିନି ମୋତେ ସେ ଝିଅ ବି ଟର୍ଚର୍ କଲା। ମୋ ସ୍ୱାମୀ ବି ମୋ ଶାଶୁ ବି ଜମା ରଖେଇ ଦେବାକୁ ନାରାଜ, ତୁ ରହିବୁନି ଏଠି, ମୁଁ ତାକୁ କୋର୍ଟ ମ୍ୟାରେଜ୍ କରିବି। ସତକୁ ସତ ଯାଇକି କୋର୍ଟରେ ମ୍ୟାରେଜ୍ କରିଥିଲେ। ମୁଁ ଖବର ପାଇଲାକୁ ମୋ ଘର ଲୋକ ସହାୟତାରେ ଯାଇକି ତାଙ୍କୁ ଧରିଲି। ମୋ ଝିଅ ଆଜ୍ଞା।
ତାକୁ ଆଣି କୋଉଠି ଦେଇଛ?
ଥାନାରେ ଜିମା ଦେଇଛି।
ଆଉ ତମେ କେତେ ବର୍ଷ ବାହା ହେଇଥିଲ?
ବାହାଘର ହେଲାଣି 16 ବର୍ଷ ହେଲାଣି।
ଭଲ ପାଇକି ବାହା ହେଇଥିଲ?
ଆଜ୍ଞା, ଭଲ ପାଇ ବାହା ହେଇଥିଲି।
ବଡ଼ ଝିଅ, ତମେ ବଡ଼ ଝିଅକୁ କେତେ ବର୍ଷ?
15। ସାନ ଝିଅ 6 ଦିନ ହେଲା ଆଜିକି।
କୋଉଠି ହେଇଛି?
କେନ୍ଦ୍ରାପଡ଼ା।
ସିଜରିଂ ହେଇଛି?
ସିଜରିଂ ହେଇଛି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୋ ଚାରିଟା ଛୁଆ ଭାସିଯିବେ ନହେଲେ। ମୋର ଆଉ କିଛି ବି ଦରକାର ନାହିଁ, ମୋର ନ୍ୟାୟ ଦରକାର। ମୋ ଚାରିଟା ଛୁଆ ଯେମିତି ଦୁନିଆରେ ରହିପାରିବେ।